ହିଂସାକାଣ୍ଡ ପରେ ଇଏ ହେଉଛି ସମ୍ବଲପୁର ସହରର ତିନୋଟି ଚିତ୍ର। ସହରରେ କର୍ଫ୍ୟୁ ବଳବତ୍ତର ଥିବାରୁ ରାସ୍ତାଘାଟରେ ଯାତାୟାତ କମିଛି। ବିଭିନ୍ନ ସ୍ଥାନ ଉପରେ ରହିଛି ସୁରକ୍ଷାକର୍ମୀଙ୍କ ନଜର। ଏଏସ୍ଓ ଏବଂ ସିଡିଏସ୍ ପରୀକ୍ଷା ଦେବା ପାଇଁ ସମ୍ବଲପୁର ଆସିଥିବା ପରୀକ୍ଷାର୍ଥୀମାନେ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବସ୍ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପରୀକ୍ଷା ଦେଇଛନ୍ତି। ଆଉ କୋହଳ କଟକଣା ଭିତରେ ଆବଶ୍ୟକୀୟ ସାମଗ୍ରୀ କିଣାବିକା କରିଛନ୍ତି ସମ୍ବଲପୁର ବାସିନ୍ଦା।
हम लोग कार में आए हैं अपने सुविधा से देख के, और यहाँ पर तो बंद था ना, बोला गया था, इसलिए हम लोग अपना सुविधा देख के आए हैं। नहीं, अभी तो सब ठीक ही ठाक है। वैसे देखा जा रहा था, पुलिस भी वहाँ पर लगे पड़े थे, सब चेकिंग चल रहा था।
ସାମାନ ପତ୍ର ଲାଗି ଅସୁବିଧା ହେଇଯାଉଛେ ଘିନବା ଲାଗି। ସବୁ ରେଟ୍ ବଢ଼ିଗଲା। ଗାଡ଼ି ମାନେ ଆଇବାର୍ ନାହିଁ, ଗାଡ଼ି ମାନେ ନାଇଁ ଆଇବାର୍, ମାଲ ମାନେ ନାଇଁ ଆଇବାର୍।
2 ଘଣ୍ଟା ଯେନ୍ ସମୟ ଦେଇଛି, ପନିପରିବା ସବୁ କିଣିକରି ଯିବେ। ତାପରେ କର୍ଫ୍ୟୁ ହେଉଛି, ଲୋକ ତ ଘରୁ ବାହାରିବେ ନାହିଁ। ଆଚ୍ଛା, କେତେ ଅସାମାଜିକ ବ୍ୟକ୍ତି, ସେମାନଙ୍କର ଲାଗି ଏ କର୍ଫ୍ୟୁ ହେଇଛେ, ଆପଣମାନେ ବି ସେଟା ଜାଣୁଛନ୍ତି। କିନ୍ତୁ ଏଇଟା କେନ୍ତା ସମାଧାନ ହେବା, କେନ୍ତା କରି ହେବା, ସେଟାକେ ପୁନର୍ବିଚାର କରିବାର କଥା।
ସମ୍ବଲପୁରରେ ଫେରୁଛି ସ୍ୱାଭାବିକ ସ୍ଥିତି। ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଲେ ହଟିବ କର୍ଫ୍ୟୁ। ଯଦିଓ ସମ୍ବଲପୁର ସହରରେ ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି, ତଥାପି ସ୍ଥିତି ସୁଧୁରିଲେ ହଟିବ କର୍ଫ୍ୟୁ କଟକଣା। ହିଂସାକାଣ୍ଡ ଘଟଣା ପରେ ସୃଷ୍ଟି ହୋଇଥିବା ପରିସ୍ଥିତିର ଆଜି ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସମୀକ୍ଷା ପରେ ସେ କହିଛନ୍ତି, ଏବେ ସମ୍ବଲପୁରରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସହରରେ ସ୍ୱାଭାବିକ ସ୍ଥିତି ଫେରୁଛି। ଅପ୍ରୀତିକର ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ତେବେ ଜନସାଧାରଣଙ୍କୁ ସହଯୋଗ କରିବାକୁ ମଧ୍ୟ ଅପିଲ କରିଛନ୍ତି ପୋଲିସ ଡିଜି।
ଆଜି ସେ ରିଲାକ୍ସେସନକୁ ଟିକେ ଆମେ ବଢ଼ାଇକି ଦେଲୁ और ସେତେବେଳେ ବି ପୁରାପୁରି ଶାନ୍ତି ଶୃଙ୍ଖଳା ଏଠି ରହିଛି। ତେଣୁ ଆପଣ ଦେଖୁଛନ୍ତି କି ଶାନ୍ତି ଶୃଙ୍ଖଳାରେ କଣ୍ଟିନ୍ୟୁଅସଲି ଇମ୍ପ୍ରୁଭମେଣ୍ଟ ହେଉଛି और ମୁଁ ଆଶା କରୁଛି କି ଏଇଟା ଇମ୍ପ୍ରୁଭମେଣ୍ଟ ହେଲେ ଗୋଟେ ଦୁଇଟା ଦିନ ଭିତରେ ଆମେ ସୁଯୋଗ ପାଇବୁ କି ପୁରାପୁରି କର୍ଫ୍ୟୁକୁ ରିମୁଭ୍ କରି କରି ପୁରା ନର୍ମାଲସିକୁ ପରି ଆଣିବୁ।
ଏପଟେ ସମ୍ବଲପୁର ବାଇକ୍ ରାଲି ଉପରେ ହୋଇଥିବା ପଥର ମାଡ଼ ଏବଂ ପୋଡ଼ାଜଳା ଘଟଣାରେ ଆଉ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଏହି ଗିରଫଦାରୀ ସଂଖ୍ୟା ବଢ଼ିବା ନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସିସିଟିଭି ଫୁଟେଜର ଯାଞ୍ଚ କରାଯାଇ ହିଂସାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏପଟେ ସମ୍ବଲପୁରର ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ନିୟମିତ ଭାବରେ ସମୀକ୍ଷା କରାଯାଉଛି। ଠିକ୍ ସମୟରେ କଟକଣା ହଟିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ସିଚୁଏସନଟା ନର୍ମାଲ ହିଁ ବୋଲିକି ଭାବୁଛୁ। ବାକି ପେଟ୍ରୋଲିଂ ତ ଚାଲିଛି କର୍ଫ୍ୟୁ ଟାଇମ୍ରେ, ଆଉ ଯେଉଁ ପରୀକ୍ଷାଟା ଅଛି ସେଟା ବି ସ୍ମୁଥଲି ଚାଲିଛି। ଏବେ ସେମିତି କିଛି ସମ୍ଭାବନା ବୋଲିକି ଲାଗୁନି, ତଥାପି ଆମେ ୱାଚଫୁଲ୍ ଅଛୁ।
ନେଟ୍ ବନ୍ଦ ଅଛି, ଆକୁ ବୃଦ୍ଧି କରାଯିବ ନା ନେଟ୍ ଆସିବ?
ସେଟା ଆମେ ଡେଲି ଆସେସମେଣ୍ଟ କରିକି ତାପରେ ଡିସାଇଡ଼୍ କରିବୁ।
କର୍ଫ୍ୟୁ ବ୍ୟବସ୍ଥା ମାନଙ୍କୁ ଭବିଷ୍ୟତରେ ରିଭ୍ୟୁ କଲା ପରେ ଆଗକୁ କୋହଳ
ରିଭ୍ୟୁ କଲା ପରେ ସେଟା ଡେଲି ବେସିସ୍ରେ ଆମେ ଡିସାଇଡ଼୍ କରୁଛୁ। ଏଭ୍ରି ନାଇଟ୍ ଆମେ ରିଭ୍ୟୁ କରିକି ନେକ୍ସଟ ଡେ ପାଇଁ ସେଇ ପଦକ୍ଷେପଟା ନେଉଛୁ।
ଆହୁରି ଗିରଫଦାରୀ ବଢ଼ିବ। ଆମେ ବହୁତ ଲୋକଙ୍କୁ ସବୁ ଘଟଣାରେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସମସ୍ତଙ୍କୁ ଆରେଷ୍ଟ କରିବୁ। ପଥର ମାଡ଼ ଘଟଣା ହଉ କି ଇଏ ନିଆଁ ଲଗାଇବା ଘଟଣା ହଉ କି ଯିଏ ବି ଛୋଟ ମୋଟ ସବୁ ଇନସିଡେଣ୍ଟରେ ସିସିଟିଭି ଫୁଟେଜ ଭେରିଫାଇ କରାହେଉଛି, ଆଇଡେଣ୍ଟିଫାଇ କରାଯାଇଛି କିଏ କିଏ ଫିଜିକାଲି ପ୍ରେଜେଣ୍ଟ ଥିଲେ, କିଏ କିଏ ପଛରେ ଥିଲେ, ଆଇଡେଣ୍ଟିଫାଇ କରାହେଉଛି ବି, ପ୍ରୋସେସରେ ଅଛି। ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ନେବୁ।
ସମ୍ବଲପୁର ଘଟଣା ପରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଫଟୋ, ଭିଡିଓ ଓ ଅଡିଓ ପୋଷ୍ଟ ନ କରିବା ପାଇଁ ଜନସାଧାରଣଙ୍କୁ ସତର୍କ କରିଛି ବିଭିନ୍ନ ଜିଲ୍ଲାର ପୋଲିସ ପ୍ରଶାସନ। ଯଦି କୌଣସି ବିଭ୍ରାନ୍ତିକର ପୋଷ୍ଟ କରାଯାଏ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ଦେବାଶିଷ କବି, ଅନନ୍ତ ମୋଟାରୀ ଏବଂ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।